ଲକ୍ଷ୍ମଣ, ହୃଦୟ ଫାଟି ଯାଉଛି ରେ ଲକ୍ଷ୍ମଣ, ମୁଁ କ୍ଷଣେ ମାତ୍ର ସହ୍ୟ କରିପାରୁନି। ହେ ସୀତେ, ଚକୋର ପକ୍ଷୀ ଯେପରି ସଦା ସର୍ବଦା ଚନ୍ଦ୍ରର ସୁଶୀତଳ କିରଣକୁ ପାନ କରେ, ମୋ ନେତ୍ର ଯୁଗଳ ଥିଲା ଚକୋର ପକ୍ଷୀ, ଆଉ ତୁମ ମୁଖମଣ୍ଡଳ ଥିଲା ସରସ ଚନ୍ଦ୍ରମା। ଶରତ ଋତୁର ନିର୍ମଳ ଚନ୍ଦ୍ରମାର ବାରିକୁ ଏ ଚକୋର ପକ୍ଷୀ ସଦା ସର୍ବଦା ଆନନ୍ଦରେ ପାନ କରୁଥିଲା। ଏ ଚକୋରକୁ ଆଜି ଧୋକା ଦେଇ ତୁମେ କେଉଁଆଡେ ଚାଲିଗଲ ସୀତେ? ଜାନକୀ ପାର୍ଥ ବୈଦେହୀ ଜନକ ନନ୍ଦିନୀ ସୀତେ କେ ଗଲୁ ସହି ବୈଦେହୀ, ଆଗୋ ବୈଦେହୀ ଗୋ, କେଡ଼େ ଛାଡ଼ି ଗଲୁ ପ୍ରାଣ ସହି। ଲକ୍ଷ୍ମଣ, ଯାରେ ଲକ୍ଷ୍ମଣ, ଏ ଅରଣ୍ୟ ମଧ୍ୟରେ ତନ୍ନ ତନ୍ନ କରି ଖୋଜି ଦେଖ ରେ ଲକ୍ଷ୍ମଣ, ମୋ ସୀତା କେଉଁଠାରେ ଅଛି? ଯା ଲକ୍ଷ୍ମଣ। ସୀତେ, କାହିଁକି ରାମ ପ୍ରତି ଏତେ ଅଭିମାନ ସୀତେ? ମୁଁ କ୍ଷଣେ ମାତ୍ର ବଞ୍ଚି ପାରିବିନି। ଲକ୍ଷ୍ମଣ, ଏଠାରେ ଆଉ କ୍ଷଣେ ମାତ୍ର ରହିବାନି, ଆମେ ଅନ୍ୟତ୍ର ଜାଗା ଯାଇ ତୁମକୁ ଖୋଜି ଚାଲିବା ଲକ୍ଷ୍ମଣ। ଆ ଲକ୍ଷ୍ମଣ। ଯୋଗୀ ଜନମାନଙ୍କର ଯୋଗ ଭଞ୍ଜନୀ ଯେ, ଗୋଦାବରୀ ନଦୀ କି ଗଲୁ ନବୀନା, ଜଳ ବେଗେ ଦିଅ ଆଣି ସୁନା ବରନା।
ମତେ ଜନକ ଜେମାଗୋ। ହେ ପ୍ରାଣ ପ୍ରିୟେ, ହେ ରଙ୍କ ରତନା, ହେ ଶଙ୍ଖ କଣ୍ଠି ରଙ୍ଗ ଧରା, କାହିଁକି ରାମ ପ୍ରତି ଏତେ ଅଭିମାନ କର ସୀତେ? ତୁମ ସୁନ୍ଦରୀ ମାନେ ଯୋଗୀ ମାନଙ୍କର ତପ ଭଙ୍ଗ ହୋଇଯାଏ। ଆଉ ଯଦି ମୋତେ ପାଣି ଦେବା ପାଇଁ ଯଦି ଗୋଦାବରୀ ନଦୀକି ଯାଇଥାଅ, ତାହେଲେ ଯଥାଶୀଘ୍ର ମୋ ନିକଟକୁ ଫେରି ଆସ ସୀତେ।
ଆୟପନ ସବାଟାଇ ତୋକେ ଖୋଜନ୍ତି ରାମା। ଆୟ କୈକେୟୀ ରାଣୀଙ୍କ ଯୋଗୁ ଫେରନ୍ତି ଗଲା।
ଭାଙ୍ଗି ବିଭା ହୋଇଲି ରାମା, ପରଶୁରାମ ହାରି ମୋତେ ପୂଜିଲେ ସିନା ଗୋ, ମୋତେ ଏକା କରି ଗଲୁ ତୁହି ନବୀନା। ମୃଗ ମାରି ଆସି ମୁଁ ଖୋଜଇ ସିନା ଯେ। ଭାଇରେ ଲକ୍ଷ୍ମଣ, ଯେତେବେଳେ ଜନକ ରାଜାଙ୍କର ପଣ ଥିଲା, ଶିବ ସରାସନରେ ଗୁଣ ଚଢେଇ ସୀତାଙ୍କର ପାଣି ଗ୍ରହଣ କରିବା ପାଇଁ ଲକ୍ଷେ ରାଜା ଯେଉଁ କାର୍ଯ୍ୟକୁ କରିବା ପାଇଁ ଅସମର୍ଥ ଥିଲେ, ତ ପ୍ରଭୁ ସେଇ ଶିବ ସରାସନରେ ଗୁଣ ଚଢେଇ ଜନକ ରାଜାଙ୍କର ପଣ ରକ୍ଷା କରି ସୀତାଙ୍କର ପାଣି ଗ୍ରହଣ କରିଥିଲା। ଏ ସୀତେ, ରାତ୍ର ପାହିଥିଲେ ଅଯୋଧ୍ୟାର ରାଜ ସିଂହାସନରେ ତୁମେ ହୋଇଥାନ୍ତ ପାଟରାଣୀ, ଏ କଥା ମୁଁ ମାନେ। ପିତୃ ସତ୍ୟ ତୁମ ପାଇଁ ନଥିଲା। ଆସିବା ବେଳେ ତ ତୁମକୁ ମୁଁ ବାରମ୍ବାର ବାରଣ କରିଛି, ଏ କଣ୍ଟକିତ ପଥର ପଥିକ ହେବା ପାଇଁ ତୁମ ନିକଟରେ କ୍ଷମତା ନାହିଁ। ସ୍ନେହବଶତଃ ରାମ ପଛରେ ଧାଇଁ ଆସିଥିଲ ଅରଣ୍ୟ ମଧ୍ୟକୁ, ସେଇ ଅଭିମାନରେ କଣ ରାମ ପ୍ରତି ଛାଡି ଦେଇ ଚାଲିଗଲ ସୀତେ? ଆସ ସୀତେ, କେଉଁଠାରେ ଅଛ, ରାମ ନିକଟକୁ ଚାଲି ଆସ।
ଆଏ କହି କରୁଅଛି ଦେଖୁ ଲୋଟକ କଣାଏ, ଲୋଟକ କଣା। ଆୟ ଅନଙ୍ଗ ନରେନ୍ଦ୍ର ତାକୁ କରେ ଭାବନା। ରାମ ହେ ରାମ ରାମ ହେ। ଭାଇରେ ମୋ ପ୍ରାଣ ବାନ୍ଧବୀ ଚହିକି ଆଏ କେବେ
ଗଲା ମତେ ଦିଅ କହିକି ରେ, ଏ ବନେ ବୁଲେ ମୁଁ ଜାନକୀ ପାଇକି, ପର୍ଣ୍ଣଶାଳାରେ ନ ଦେଖିଲି କାହିଁକି ଯେ, କେ ମତେ ଦେବ ଆଣି ଦେବ କହିକି, ସୀତା ନ ଦେଖିଲେ ମୋ ପ୍ରାଣ ରହିକି ଯେ, ସୀତା ସୀତା ବୋଲି ଅଧୀର ହୋଇକି, ଜନକ ନନ୍ଦିନୀ ଗଲୁ କାହିଁକି ଯେ। ଲକ୍ଷ୍ମଣ, ହେ ଲକ୍ଷ୍ମଣ, ମୋ ସୀତାକୁ କିଏ ନେଲା ଲକ୍ଷ୍ମଣ? ମତେ କହରେ ଲକ୍ଷ୍ମଣ। ସୀତାଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ ମୋ ମାନସ ପଟରେ ଉଙ୍କି ମାରୁଛି ଲକ୍ଷ୍ମଣ। ସେ ଶ୍ରୀମୁଖ ମଣ୍ଡଳ ମୋ ଆଖି ଆଗରେ ନାଚି ଉଠୁଛି ଲକ୍ଷ୍ମଣ। ମୁଁ ସହିପାରୁନି ରେ ଲକ୍ଷ୍ମଣ। ମୃଗମାରଣେ ତୁ ବୋଇଲୁ।
ଆଖି ରାମ ହାତ ଯୋଡ଼ି ଆକୁଳ ନିବେଦନ କରୁଛି, ଯଦି ମୋ ସୀତାଙ୍କୁ କେଉଁଠାରେ ଦେଖିଥାଅ, କେବଳ ସୀତାଙ୍କର ବାର୍ତ୍ତା ଟିକେ ଶୁଣିବା ପାଇଁ ମନ ବ୍ୟାକୁଳ ହେଉଛି ନଦୀ। ଆକୁଳ ନିବେଦନ, ଆର୍ତ ଚିତ୍କାର ଏ ଅରଣ୍ୟ ମଧ୍ୟରେ କଣ କାହାର କର୍ଣ୍ଣପାତ ହେଉନାହିଁ?
ହରେ ବାମନ ହିରେ ତାରେ ଆରେ ପଞ୍ଚବଟୀ ଛାଡ଼ି ଯାନ୍ତୁ ତୁହି।
ମଧୁଶଯ୍ୟା ନିୟମ ମନେ ନାହିଁ କି? ସତ୍ୟ କରିଛ କୂଳ ଦୀପ ଛୁଇଁକି ଯେ। ହେ ସୀତେ, ମଧୁଶଯ୍ୟା ସମୟରେ କୂଳ ପ୍ରଦୀପକୁ ସାକ୍ଷ୍ୟ କରି ଯେତେବେଳେ ମୁଁ ସର୍ବପ୍ରଥମେ ନିୟମ କଲି, ମୋ ନିୟମ ଥିଲା ଏ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ତୁମ ବିନା ଅନ୍ୟ କୌଣସି ନାରୀ ପ୍ରତି ମୋର ଦୃଷ୍ଟି ମଧ୍ୟ ନିକ୍ଷେପ କରିବି ନାହିଁ। ହେଲେ ସୀତେ, ତୁମେ ସେତେବେଳେ ନିଜର ଗଭାରୁ କେତକୀ କଣ୍ଟାକୁ କାଢି ମୋ ଠାରୁ ଆହୁରି ବଜ୍ର ଶପଥ ନେଇଥିଲ। ମୁଁ ତ କେବଳ ଗୋଟିଏ ଜନ୍ମ ପାଇଁ ଶପଥ କରିଥିଲି, କିନ୍ତୁ ତୁମେ ଲେଖିଦେଇଥିଲ, ପ୍ରଭୁ, ଜନ୍ମ ଜନ୍ମାନ୍ତରରେ କେବଳ ମୁଁ ତୁମକୁ ହିଁ ପାଇବି। ସେ ଶପଥ କେଉଁଆଡ଼େ ଗଲା ସୀତେ? କାହିଁକି ସେ ଶପଥକୁ ଭାଙ୍ଗି ଆଜି ମତେ ଛାଡ଼ି ଚାଲିଗଲ?
ଆଏ କଷ୍ଟ ପାରେ ସହି କି କଷ୍ଟ ପାରେ ସହି କି। ଆଏ କହେ ଅନଙ୍ଗ ସେ ଦମ୍ପତି ଯାଇକି ରାମ ଏ ରାମ ରାମ ଏ।
ଅମଳ ତୋଳିବା ପାଇଁ ଆସିଥିଲା କି ମୋ ସଇ ହେ? ଦେଖିଛ କି ନେତ୍ର ପଥ, ଏତେ କହି ରଘୁନାଥ ହେ। ହେ ବୃକ୍ଷ ଚାରୁ ଲତା, ତୁମ୍ଭେ କି ଦେଖିଛ ସୀତା ହେ? ଶୁଣ ହେ ଗିରିବର, ଦେଖିଛ କି ପ୍ରିୟା ମୋର ହେ? ଏ ପଞ୍ଚବଟୀ ଅରଣ୍ୟର ସମସ୍ତ ଜୀବଜନ୍ତୁ, ଉଦ୍ଭିଦ, ଲତା ମାନଙ୍କୁ ଏ ରାମ ହାତ ଯୋଡ଼ି ଆକୁଳ ନିବେଦନ କରୁଛି, ଯଦି କେହି ମୋ ସୀତାଙ୍କୁ ଦେଖିଥାଅ, ମୋ ସମ୍ମୁଖରେ କେବଳ ତା ବାର୍ତ୍ତା ଟିକେ ପ୍ରଦାନ କର। ଆହେ ତୁମ୍ଭେ ଏଣ ଏଣି ଦେଖିଛ ଋଷି ଦୁଲଣୀ ହେ?
ପଞ୍ଚବଟୀ ଅରଣ୍ୟର ସମସ୍ତ ପର୍ବତମାଳା ଆପଣଙ୍କର ବକ୍ଷ ଦେଶ ଯେପରି ଅନେକ ବୃକ୍ଷ ଲତା ପୁଷ୍ପରେ ଆଭରଣ ହୋଇ ରହିଛି, ତେଣୁ ଆପଣ ଶୋଭନୀୟ ଅଛନ୍ତି। ହେଲେ ଦଶରଥ ନନ୍ଦନ ରାମ ଆଜି ସୀତା ବିହୁନରେ ଅଶୋଭନୀୟ ହୋଇପଡ଼ିଛି। କୁହ, ହାତ ଯୋଡ଼ି ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଯଦି କେହି ସୀତାଙ୍କୁ ଦେଖିଥାଅ ମୋ ସମ୍ମୁଖରେ କୁହ। ଲକ୍ଷ୍ମଣ, ଏ ବନରେ ତୋ ମା ସୀତା ନାହିଁ ରେ ଲକ୍ଷ୍ମଣ। ଯଦି ଥାନ୍ତା ତାହେଲେ ତୋ ପ୍ରଭୁର ଆର୍ତ ଚିତ୍କାର ଶୁଣି ନିଶ୍ଚିତ ଆମ ନିକଟକୁ ଚାଲି ଆସନ୍ତାଣି। ଚାଲ ଲକ୍ଷ୍ମଣ, ଆମେ ଅନ୍ୟତ୍ର ଏକ ବନକୁ ଯିବା।
I ପୁଛି ପୁଛି ରଘୁବୀର ରଘୁବୀର ନଚିଲେ ମନୁବର। ଅନେକ କରିଲେ ଧ୍ୟାନ ଭୋଗିଲେ ବଚନରେ ପୂଜା। କାମଦେବ ନାରୀ ପରି ନାରୀ ପରି ଅଟଇ ମୋର।
ହେ ସମସ୍ତ ଜୀବଜନ୍ତୁ ମାନେ, ମୋର ପତ୍ନୀ ସୀତା କାମଦେବ ନାରୀ ଅର୍ଥାତ ରତି ଠାରୁ ମଧ୍ୟ ଆହୁରି ସୁନ୍ଦର, ଯାହାର ସୁନ୍ଦରୀ ମାନେ ଯୋଗୀମାନଙ୍କର ତପସ୍ୟା ଭଗ୍ନ ହୋଇଯାଏ, ତାକୁ ଆଜି ହରାଇ ଏ ରାମର ହୃଦୟ ଆଜି ବିଦାରିତ ହେଇଯାଉଛି। ଯଦି କେହି ସୀତାଙ୍କୁ ଦେଖିଥାଅ ମତେ ଟିକେ କୁହ ମୋ ସୀତାଙ୍କର ସନ୍ଦେଶ।
ଏତେ କହି